ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁରାଣ ଏବଂ ଧାର୍ମିକ ଗ୍ରନ୍ଥଗୁଡ଼ିକ ଏହାର ସାକ୍ଷ୍ୟ ଦିଅନ୍ତି ଯେ ଦାନବ ଏବଂ ଦେବତାଙ୍କ ମଧ୍ୟରେ ଯୁଦ୍ଧ ହେତୁ ମାନବ ଜାତିଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କେବଳ ଦାନବ ଏବଂ ଦେବତାମାନଙ୍କର ଶତ୍ରୁତା ନୁହେଁ, ବରଂ ସେମାନଙ୍କର ଗୁରୁମାନଙ୍କ ମଧ୍ୟରେ ଶତ୍ରୁତା ଦ୍ୱାରା ମଣିଷ ବ୍ୟାପକ ଏବଂ ଗଭୀର ଭାବରେ ପ୍ରଭାବିତ ହୋଇଛି। ନଭେମ୍ବର 7 ତାରିଖ ଅର୍ଥାତ୍ ଗୁରୁବାର ଦିନ ଶୁକ୍ର ରାତି 3ଟା 39ରେ ମଙ୍ଗଳ ଗ୍ରହଙ୍କ ରାଶି ଚିହ୍ନ ଛାଡ଼ି ଦେବଗୁରୁ ବୃହସ୍ପତିଙ୍କ ରାଶି ଚିହ୍ନ ଧନୁ ରାଶିରେ ପ୍ରବେଶ କରିବେ। ଏହି ରାଶି ଚିହ୍ନରେ 26 ଦିନ ଗମନାଗମନ କରିବା ପରେ ଶୁକ୍ର ଡିସେମ୍ବର 2ରେ ଶନିଙ୍କ ରାଶି ଚିହ୍ନ ମକର ରାଶିରେ ପ୍ରବେଶ କରିବେ। ଶୁକ୍ର ଏବଂ ବୃହସ୍ପତିର କାରଣଗୁଡ଼ିକ ଭିନ୍ନ ଏବଂ ପରସ୍ପର ବିପରୀତ। ଶୁକ୍ର ହେଉଛି ଭୋଗ, ଯୌନ, ସୌନ୍ଦର୍ଯ୍ୟ ପ୍ରତି ଲୋଭ, ଶାରୀରିକ ଆକର୍ଷଣ ଏବଂ ବସ୍ତୁ ଭୋଗର ଗ୍ରହ। ସେହିପରି ବୃହସ୍ପତି ହେଉଛନ୍ତି ଧର୍ମ, ଆଧ୍ୟାତ୍ମିକତା, ନ୍ୟାୟ, ଶିକ୍ଷା, ଧନ, ବିବାହ ଏବଂ ପିଲାମାନଙ୍କର ନିୟନ୍ତ୍ରିତ ଗ୍ରହ। ଜ୍ୟୋତିଷଙ୍କ ଅନୁଯାୟୀ ନଭେମ୍ବର 7ରେ ଧନୁରାଶିରେ ଶୁକ୍ରଙ୍କ ଗମନାଗମନ ତିନିଟି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ନକାରାତ୍ମକ ପ୍ରମାଣିତ ହୋଇପାରେ। ଆସନ୍ତୁ ଜାଣିନେବା ଏହି ତିନି ରାଶିର ବିଷୟରେ। ପ୍ରଥମଟି ରହିଛି ମିଥୁନ ରାଶି। ମିଥୁନ ପାଇଁ ଶୁକ୍ର ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରହ। ଧନୁ ରାଶିରେ ଶୁକ୍ରଙ୍କ ଗମନାଗମନ ମିଥୁନ ଲୋକଙ୍କ ପାଇଁ କିଛି ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ବିଶେଷ କରି ପ୍ରେମ ସମ୍ପର୍କ ଏବଂ ଆର୍ଥିକ ପ୍ରସଙ୍ଗରେ ଅସୁବିଧା ପଡ଼ିପାରେ। ଆହୁରି ମଧ୍ୟ ଧନୁ ରାଶିରେ ଶୁକ୍ରଙ୍କର ଗମନାଗମନ ସେମାନଙ୍କ ଧୈର୍ଯ୍ୟକୁ ହ୍ରାସ କରିପାରେ ଏବଂ ସେମାନଙ୍କୁ ଶୀଘ୍ର ନିଷ୍ପତ୍ତି ନେବାକୁ ଆଗେଇ ନେଇପାରେ। ବ୍ୟବସାୟରେ ଉତ୍ଥାନ ପତନ ହୋଇପାରେ। ଦ୍ୱିତୀୟଟି ରହିଛି ତୁଳା ରାଶି। ଏହି ରାଶିର ଶୁକ୍ର ଶାସକ ଗ୍ରହ, କିନ୍ତୁ ଶତ୍ରୁ ସଂକେତରେ ଏହାର ଉପସ୍ଥିତି ହେତୁ ତୁଳା ରାଶିର ଲୋକଙ୍କ ଉପରେ ଖରାପ ପ୍ରଭାବ ପକାଇବାରେ ସମ୍ଭାବନା ରହିଛି। ଧନୁ ରାଶିରେ ଶୁକ୍ରଙ୍କ ଗମନାଗମନ ସେମାନଙ୍କୁ ଭାବପ୍ରବଣ, ଅସ୍ଥିରତା ଏବଂ ଅନିଶ୍ଚିତତାର ସମ୍ମୁଖୀନ କରିପାରେ। ଏହି ଗମନାଗମନ ସମୟରେ ପାରିବାରିକ ଜୀବନରେ ଏବଂ ତୁଳା ଲୋକଙ୍କ ପାଇଁ ସାମାଜିକ ପ୍ରତିଷ୍ଠା କ୍ଷେତ୍ରରେ କିଛି ଗମ୍ଭୀର ଆହ୍ୱାନ ସୃଷ୍ଟି କରିପାରେ। ଶୋଇବାରେ ମଧ୍ୟ ଅସୁବିଧା ହୋଇପାରେ। ତୃତୀୟଟି ରହିଛି ମୀନ ରାଶି। ଶୁକ୍ର ମୀନ ରାଶି ପାଇଁ ଏକ ଶତ୍ରୁ ଗ୍ରହ। ଧନୁ ରାଶିରେ ଶୁକ୍ରର ଗମନାଗମନ ମୀନ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ଏବଂ ମାନସିକ ଚାପ ସୃଷ୍ଟି କରିପାରେ। ତେଣୁ ଅତି ଯତ୍ନର ସହିତ ଜୀବନ ବଞ୍ଚିବାର ଆବଶ୍ୟକତା ରହିଛି। ଏହା ସହିତ ଧନୁ ରାଶିରେ ଶୁକ୍ରଙ୍କ ଗମନାଗମନ ସମ୍ପର୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିପାରେ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ, ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180,